ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଧୂଳିଗଡ଼ ଗ୍ରାମ ପଞ୍ଚାୟତର ମାନଗୋବିନ୍ଦପୁରଠାରେ ଅନୁଷ୍ଠିତ ହୋଇଯାଇଛି ଏକ ମାଗଣା ଚକ୍ଷୁ ପରୀକ୍ଷା, ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର। ଏହି ଶିବିର ଚଣ୍ଡିଖୋଲସ୍ଥିତ ସାଇ ନେତ୍ର ମନ୍ଦିର ଚକ୍ଷୁ ହସ୍ପିଟାଲ ଓ ରୀତା ଭିଜନ ନ୍ୟୁଜ୍ର ମିଳିତ ସହଯୋଗରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଯାଜପୁର ଜିଲ୍ଲା ହିନ୍ଦୁ ସୁରକ୍ଷା ସେନାର ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ପାତ୍ର ଓ ନଗର ସଭାପତି ଅସିତ ଦାସ। ଏହି ଅବସରରେ ମାନଗୋବିନ୍ଦପୁର, ଧୂଳିଗଡ଼, ତ୍ରିଜଙ୍ଗା, ଦାନଗଦିରୁ ଶତାଧିକ ଲୋକ ନିଜର ଆଖିର ସମସ୍ୟାକୁ ନେଇ ଡାକ୍ତରଙ୍କ ପରାମର୍ଶ ନେବା ସହ ମୋତିଆବିନ୍ଦୁର ଅସ୍ତ୍ରୋପଚାର କରିଥିଲେ। ସମସ୍ତ ଆଖି ରୋଗୀମାନଙ୍କ ଅସ୍ତ୍ରୋପଚାର, ରହିବା, ଖାଇବା, ଯିବା ଆସିବା, ଔଷଧ ମାଗଣାରେ ଯୋଗାଇ ଦିଆଯାଇଥିଲା। ଡାକ୍ତରଖାନା ପକ୍ଷରୁ ଡକ୍ଟର ଶ୍ରୀମନ୍ତ କୁମାର ସାହୁ, ଟେକ୍ନିସିଆନ୍ ଜସ୍ମିନ ସାହୁ, ଉପାସନା ଜେନା, ମୁନା ରାଉତ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ସଂସ୍ଥା ଜନସାଧାରଣଙ୍କ ହିତ ସାଧନ କରିବା ସହିତ ସାମାଜିକ ବିକାଶ ଦିଗରେ ସର୍ବଦା କାର୍ଯ୍ୟ ଜାରି ରଖିବ ବୋଲି ଆଶାବ୍ୟକ୍ତ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।